ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର।
କଣ ହେଲା, ଏତେ ମନ ଦୁଃଖ, ମୁହଁ ଶୁଖେଇକି ବସିଛ? ନମସ୍କାର। କଣ ହେଇଛି?
କ'ଣ କହିବି ନନା, ଜୀବନରେ ଆକ୍ଚୁଆଲି କାହାକୁ ସମ୍ମାନ କରିବା କଥା ନୁହେଁ। ଆଜି ମୋତେ ବହୁତ କଷ୍ଟ ହେଲା, ମାନେ ବହୁତ କଷ୍ଟ ହେଲା।
କଷ୍ଟ? ଏ ତ ବସିଛ, ମୁହଁ ଶୁଖେଇକି ବସିଛ, କଷ୍ଟ କାହିଁକି?
ମୁହଁ ଶୁଖିବାର କାରଣ ତ ସେଇଆ ନନା, ମୁଁ ଜଣକୁ ତିନିଥର ନମସ୍କାର କଲି, ବଡ଼ ପାଟିରେ କଲି, ହାତ ଯୋଡ଼ିକି କଲି, ତାଙ୍କୁ ମୁଁ ଆଗରୁ ସମ୍ମାନ କରି ଆସେ, କିନ୍ତୁ ସେ ମୋ ନମସ୍କାରକୁ ଗ୍ରହଣ ବି କଲେନି କି ମୋ ଆଡ଼େ ଅନେଇଲେ ବି ନାହିଁ। ଆପଣ
ବର୍ତ୍ତମାନ ମୁଁ ଆସିଲା ବେଳେ ଦେଖୁଥିଲି ତୁମେ ତିନି ଥର ବାରମ୍ବାର ବାରମ୍ବାର ନମସ୍କାର କରୁଥିଲ, ଆଉ ଯାହାକୁ କହୁଥିଲ ସିଏ ଫୋନ ଗୋଟେ ଧରିକିରି ସେ ତାଙ୍କ କଥାରେ ବ୍ୟସ୍ତ ଥିଲେ। ଏଇ କଥା ତ?
ଫୋନରେ କଥା ହେଲେ ବି ମାନେ କ'ଣ, ମାନେ ଗୋଟେ ଏତେ ଜୋର କହୁଛି, ପାଖରୁ କରୁଛି, ସେ କ'ଣ, ସେ ବୋଧେ ଜାଣି ଶୁଣିକି ମୋତେ ଆକ୍ଚୁଆଲି ସେ ଇଏ କରୁଛି ବୋଧେ।
ଟିକେ ଧୈର୍ଯ୍ୟ, ଗୋଟେ କଥା ଶୁଣ। ବର୍ତ୍ତମାନ ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡ ଅଛି।
ଗୋଟିଏ ମୁଣ୍ଡ ତ ଆଉ।
ସେ ଗୋଟିଏ ମୁଣ୍ଡ ଦେଖାଯାଉଛି ବାହାରକୁ, ତା ଭିତରେ ଯେ କେତେ ଯେ କାହାଣୀ ଲୁଚି ରହିଛି, କାହାର ପାରିବାରିକ କାହାଣୀ ରହିଛି, କାହାର ସ୍ୱାସ୍ଥ୍ୟଗତ କାହାଣୀ ରହିଛି, ତା ଭିତରେ ଗୋଟେ ଦୁନିଆ ଅଛି। ସେମାନେ ସେଇ ଦୁନିଆ ଭିତରେ ବିଚରଣ କରୁଥାନ୍ତି। ଆମେ ଏଠି ବୋମା ଫୁଟେଇଲେ ମଧ୍ୟ ଜଣାପଡ଼ିବନି ଯଦି ଯେ ତା ମୁଣ୍ଡ ଭିତରେ ଚାଲିଥିବା ଦୁନିଆକୁ ଭିତରେ ପଶି ଯାଇଥିବ। ତେଣୁ ହଠାତ୍ କାହାକୁ ନେଗେଟିଭ ସେନ୍ସରେ ଭାବିବାର ନାହିଁ। ଆମେ ନମସ୍କାର କଲେ ହୁଏତ ସେ ଶୁଣିପାରିନାହାନ୍ତି, ଶୁଣିଥିଲେ ରେସ୍ପଣ୍ଡ କରିଥାନ୍ତେ, ଆଉ ଶୁଣିପାରିବେ ବି ନାହିଁ, ଯେହେତୁ ତାଙ୍କ ମୁଣ୍ଡ ଭିତରେ ଦୁନିଆ ରହିଛି। ଦୁନିଆ ମାନେ ଦୁଇଟି ନିଆଁ। ଆମେ ବାହାରେ ଦେଖୁଛନ୍ତି ଗୋଟିଏ ନିଆଁ, ଆଉ ଘର ଭିତରେ ଦେଖୁଛନ୍ତି ଗୋଟିଏ ନିଆଁ। ନାଟକରେ ଷ୍ଟେଜରେ ଯାହା ଦେଖୁଥିବ, ଗ୍ରୀନ୍ ରୁମ୍ରେ ତାହା ଦେଖାଯାଏନି, ସେଠି ଆଉ ଗୋଟେ ଦୁନିଆ ଥାଏ। ତ ମଣିଷ ଜୀବନରେ ବାହ୍ୟ ଜଗତରେ ଗୋଟେ ଦୁନିଆ ଥାଏ, ଅନ୍ତର୍ଗତରେ ଦୁନିଆ ଥାଏ। ଏ ଦେହ ମଧ୍ୟ ଘର, ଏ ଦେହ ଘର, ମୁଣ୍ଡ ଭିତରେ ଦୁନିଆ, ସାରା ଦୁନିଆର ଭାବନା ଏ ମୁଣ୍ଡ ଭିତରେ ରହିଛି।
ଠିକ ଯେ ନନା, ମୁଁ ନମସ୍କାର କଲି, ସିଏ ମୋତେ ମାନେ ଟିକେ ଅନେଇକି ହସି ଦେବାର ନଥିଲା।
ଆରେ ସେ ଶୁଣିଲେ ସିନା, ସେ ଶୁଣିଲେ, ସେ ଆଉ ଗୋଟେ ଦୁନିଆରେ ରହିଛି।
ମାନେ ଏମିତି କେମିତି ସମ୍ଭବ? ଜଣେ ମଣିଷଟି ଠିଆ ହେଇଛି, ତା ଭାବନା ଆଉ କୋଉଠି?
ଏଇ ହେଉଛି ଆଜିକା ଦୁନିଆର ନକାରାତ୍ମକ ଭାବନା। ଆଜିକାର ଦୁନିଆରେ ଏମିତି ଆଉ ରହିଛନ୍ତି, ଆଉ ହୁଏତ ତାଙ୍କର ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି।
ତାମାନେ ଆପଣ କହୁଛନ୍ତି ମୁଁ ଖରାପ ଭାବୁଛି ତାଙ୍କୁ?
ଖରାପ ନେଇ, ନକାରାତ୍ମକ ଚିନ୍ତା, ନକାରାତ୍ମକ ଚିନ୍ତା ଆଗକୁ କୁହାଯାଏ। ନକାରାତ୍ମକ ଚିନ୍ତା, ମୁଁ ଜଣକୁ ରେସପେକ୍ଟ ଦଉଛି, ସମ୍ମାନ ଦଉଛି, ସିଏ କୋଉ କାରଣ ପାଇଁ ଶୁଣିଲେ ନାହିଁ ସେଟା ଆମେ ଚିନ୍ତା କରୁ। ଆମେ କ'ଣ ହଉଛି ଆମେ ଦେଖୁଛନ୍ତି, ତା ବିଷୟରେ ଆମେ ଝଗଡ଼ା ଲାଗୁଛନ୍ତି, କିନ୍ତୁ କାହିଁକି ହଉଛି ଆମେ ଚିନ୍ତା କରୁନାହାନ୍ତି। ସେ କାହିଁକିର ଅନୁସନ୍ଧାନ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଏମିତି ଆମେ ଅନେକ ଲୋକଙ୍କୁ ଜଜ୍ କରୁଛେ?
ଜଜ୍ କରିବା ଉଚିତ। ଆତ୍ମବିଶ୍ଳେଷଣ କରିବା ସହିତ ଆଉ ଜଣଙ୍କ ମନ ଭିତରେ କ'ଣ ଚାଲିଥିବ ନ ଜାଣିପାର, କିନ୍ତୁ କ'ଣ ଚାଲିଥିବ ଇଏ ନିହାତି ରହିବା ଉଚିତ। ଏହାକୁ କୁହାଯାଏ ପଜିଟିଭ ଥଟ୍ସ। ନେଗେଟିଭ ଥଟ୍ସ ଯାହାକୁ କୁହାଯାଏ, ଆମେ କିଛି ନ ଜାଣିକିରି ଆଉ ଅନ୍ୟକୁ ଭୁଲ ଭାବିବା, ୟାକୁ ନେଗେଟିଭ ଥଟ୍ସ କୁହାଯାଏ।
କିନ୍ତୁ ମୋ ମନ ଭିତରେ ଯଦି ଅନେକ ଭାବନା ରହିଛି, ମୁଁ ବି ସେମିତି ଭୁଲ କରେ, ମୋତେ ବି ଅନେକ ଲୋକ ଡାକନ୍ତି, ମୁଁ ଶୁଣିପାରେନି, ମୋତେ ସେମିତି ଲୋକ ଖରାପ ଭାବେ। ଯଦି ମୁଁ ଠିକ ନାହିଁ, ଏ ଦୁନିଆ ମଧ୍ୟ ଠିକ ରହିବ ନାହିଁ। ଯଦି ମୁଁ ଠିକ ଅଛି, ଏ ଦୁନିଆ ମଧ୍ୟ ଠିକ ଅଛି। ଯଦି ସମୟ ମିଳେ, ସେ ବାବୁ ଯୋଉ ଦେବ ବାବୁ ଠିଆ ହେଇଥିଲେ ଫୋନ, ତାଙ୍କୁ ପଚାରିଦେବି, ସେତେବେଳେ କୋଉ ଚିନ୍ତାରେ ମଗ୍ନ ଥିଲେ, ଜଣେ ଏତେ ବାରମ୍ବାର ନମସ୍କାର କରୁছে ଶୁଣୁନଥିଲ। ନିଶ୍ଚିତ ଭାବରେ ସତ୍ୟ ଉତ୍ତର ବାହାରି ଆସିବ। ସେ କାହିଁକିର ଅନୁସନ୍ଧାନ ଆପଣ ଜାଣିପାରିବେ, ବୁଝିଲେ?
ଆପଣଙ୍କ କଥାରୁ କିଛି ସତ୍ୟ ଅନୁଭବ କରୁଛି। ଚେଷ୍ଟା କରି ଆକ୍ଚୁଆଲି ଜାଣିବା ପାଇଁ। ନିଶ୍ଚିତ ଆପଣ ଯେଉଁ କହିଲେ, ଜିନିଷରେ ବହୁତ ଥାଏ। ଅବଶ୍ୟ ଲାଗିବାଟା ସ୍ୱାଭାବିକ, ତାଙ୍କୁ ଉଚିତ ନୁହେଁ।
ଆଉ କଷ୍ଟ ନ ଆମକୁ ଟିକେ ସମସ୍ତଙ୍କ ବିଷୟରେ ଚିନ୍ତା କରିବା ଆବଶ୍ୟକ ଅଛି। ହଁ, ହଉଛି ନକାରାତ୍ମକ ଚିନ୍ତା। କାହିଁକି ସେ କଲେ, ଏଇ ଯୋଉ ଜିନିଷଟା ଆମେ କରିବା ପରେ ଆମେ
ଆମେ ବୁଝିଯିବା।
ବୁଝିଯିବା ଉଚିତ। ବାସ୍, ଯେମିତି
ନାଇଁ, ଭଲ ଲାଗିଲା ଆପଣଙ୍କ କଥା।
ଚିନ୍ତା ଚାଲିପାରିବ।
ଆଉ ବଢିଆ ଲାଗିଲା ଆପଣଙ୍କ କଥା। ଯାହା ହଉ, ଚା ଟିକେ ପିଇଦବା।
ବୁଝିଗଲା ତ?
ହଁ, ବୁଝିଗଲି।
ବହୁତ ବହୁତ ଧନ୍ୟବାଦ।
ଚା ଟିକେ ପିଇଦବା ଆଉ।
ହଁ। ମତେ ସେ ଦେବ ଯେ ସେ।
ହଉ, ଆପଣ କାଚ ଗ୍ଲାସରେ ପିଇବେ। ହଉ। ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଜୀବନରେ ବହୁତ କଷ୍ଟ ଅଛି, ବହୁତ ଟେନସନ୍ ଅଛି। ଆମେ ହଠାତ୍ କିନା ଯାହାକୁ ବି ଦେଖୁ, ଅନେକ ସମୟରେ କେବଳ ଏଇ ନମସ୍କାର କରିବା କଥା ନୁହେଁ, ଅନେକ କଥାରେ ଆମେ ଖରାପ ଭାବିଥାଉ। ଆପଣମାନଙ୍କ ଜୀବନରେ ବି ଏମିତି ହେଇଥିବ, ଆପଣ କାହା ଉପରେ ହଠାତ୍ ରାଗି ଯାଇଥିବେ, ଉତ୍କ୍ଷିପ୍ତ ହେଇଯାଇଥିବେ, ଗାଳି ବି କରିଥିବେ। ତେବେ ଏସବୁ ଅନୁଭବ ନିଶ୍ଚିତ ଭାବରେ ଆମେ ଅନ୍ୟର ଦୁଃଖ, ଅନ୍ୟର ଟେନସନ୍ଟାକୁ ନିଜେ ବୁଝିବା ଦରକାର। ନନା ଯେମିତି କହିଲେ, ଗୋଟେ ସକାରାତ୍ମକ ଚିନ୍ତା ରଖିକିରି ଆମେ ଅନ୍ୟର ଭାବନାକୁ, ତାଙ୍କର ଯେଉଁ ଇମୋସନ୍ସ ଅଛି, ସେ ସମୟରେ ସେ କେଉଁ ସ୍ଥିତିରେ ଅଛନ୍ତି, ତାକୁ ବି ଜାଣିବା ନିହାତି ଦରକାର ଏଜ୍ ଏ ସାମାଜିକ ପ୍ରାଣୀ, ମଣିଷ ହିସାବରେ। ତେଣୁ ଏ ଭିଡ଼ିଓଟି କେବଳ ଏଇଥିପାଇଁ ଆମେ କରିଥିଲୁ, ଗୋଟେ ଛୋଟ ମେସେଜ ସୋସାଇଟି ପାଇଁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। Thank you.
କୁନୁକୁ ଟିକେ ଧନ୍ୟବାଦ ଦେବ, ଚା ଦେଲେ ଯେ।
କୁନୁ ଭାଇ ଅଛନ୍ତି। ଆଉ ଡ୍ରାମାଟା କେମିତି ଲାଗିଲା?
ବହୁତ ବଢ଼ିଆ।
Okay, thank you.